Hello everyone, welcome to my channel. Cake ତ ସମସ୍ତଙ୍କର ପ୍ରିୟ ହୋଇଥାଏ, ତେଣୁ ଆଜି ଆମେ easy, healthy, tasty banana cake ବନେଇବା। ବାନାନା କେକ୍ରେ ତ ବାନାନା ନିଶ୍ଚୟ ପଡ଼ିବ, ତା ସହିତ ଆଜି ଆମେ ମଇଦା ଜାଗାରେ ଆଟା ୟୁଜ୍ କରିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା easy, healthy, tasty banana cake ବନେଇବା।
ଆଜି ଆମେ କେକ୍ ଓଭନରେ ବନେଇବା, ତେଣୁ ମୁଁ ଓଭନକୁ 5 ମିନିଟ୍ ପାଇଁ ପ୍ରିହିଟ୍ ହେବାକୁ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ, ତେବେ କଡ଼ାଇ, ପ୍ରେସର କୁକର୍ କିମ୍ବା ତସଲା ୟୁଜ୍ କରିପାରିବେ। କୁକର୍ ୟୁଜ୍ କଲେ ସେଥିରେ ଗ୍ୟାସ୍କେଟ୍, ହ୍ୱିସିଲ୍ କାଢ଼ିନେବେ। କଡ଼ାଇ ଏବଂ ତସଲାରେ ଭଲସେ ଫିଟ୍ ହେଉଥିବା ଘୋଡ଼ଣୀଟି ନେବେ ଏବଂ ମନେ ରଖିବେ, କେକ୍ ବ୍ୟାଟର ଗୋଳାଇବା ପୂର୍ବରୁ 10 ମିନିଟ୍ ପାଇଁ ପ୍ରିହିଟ୍ ହେବାକୁ ଓଭେନ୍, କଢ଼ାଇ, କୁକର୍ ଯେଉଁଟା ବି ୟୁଜ୍ କରନ୍ତି, ପ୍ରିହିଟ୍ ହେବାକୁ ରଖିଦେବେ। ଯେକୌଣସି କେକ୍ ବନେଇଲା ବେଳେ ପ୍ରଥମେ ଆମେ କେକ୍ରେ ୟୁଜ୍ କରୁଥିବା ସବୁ ପ୍ରକାର ପାଉଡ଼ର ସାମଗ୍ରୀ ଯଥା ଅଟା, ମଇଦା ଇତ୍ୟାଦି ଚଲେଇ ନେବା ଦରକାର, ଯଦ୍ୱାରା ସେଥିରେ ଥିବା ଖଦଡ଼ା ଅଂଶ ବାହାରିଯିବ ଏବଂ କେକ୍ ବ୍ୟାଟର ସ୍ମୁଥ୍ ବନିବ। ଏଠାରେ ମୁଁ ଗୋଟିଏ ବାଉଲ୍ ନେଇଛି, ତା ଉପରେ ଏହି ପ୍ରକାର ଚାଲୁଣି ରଖିଛି। ଆପଣଙ୍କ ପାଖରେ ଯେଉଁ ପ୍ରକାର ଚାଲୁଣି ଥିବ, ସେଇଟା ୟୁଜ୍ କରିପାରିବେ। ଏଠି ମୁଁ ବାନାନା କେକ୍ ବନେଇବା ପାଇଁ 1.5 କପ୍ ଅଟା ନେଇଛି। ଆପଣ ୟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। Baking powder 1 teaspoon, baking soda half teaspoon, ଡାଲଚିନି ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ 1/4 ଟି ସ୍ପୁନ୍ ସଲ୍ଟ ନେଇଛି। ଏବେ ଆମେ ଏହିସବୁ ପାଉଡ଼ରକୁ ଚଲେଇ ନେବା। ଏବେ ମୁଁ ଏଠାରେ ଆଉ ଗୋଟିଏ ବାଉଲ୍ ନେଇଛି। ଏଥିରେ ତିନୋଟି ବଡ଼ ସାଇଜ୍ ପାଚିଲା କଦଳୀକୁ ବିଳେଇ ଦେବା। କଦଳୀ ବିଳେଇବା ପାଇଁ ମୁଁ ଏଠାରେ ଇଲେକ୍ଟ୍ରିକ୍ ବିଟର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ସ୍ପୁନରେ ହିଁ ବିଳେଇ ପାରନ୍ତି। ମନେ ରଖନ୍ତୁ, କଦଳୀ ଯେତେ ପାଚିଥିବ କିମ୍ବା ଉପର ଚୋପା କଳା ପଡ଼ିଥିଲେ ବି ଆପଣ ୟୁଜ୍ କରିପାରିବେ। ଏଠି କଦଳୀକୁ ମୁଁ ଭଲରେ ବିଳେଇ ନେଇଛି। ଏବେ ଆମେ ଏଥିରେ ହାଫ୍ କପ୍ ଚିନି ଢାଳିବା। ଏଠାରେ ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି, ଆପଣ ହ୍ୱାଇଟ୍ ସୁଗର ୟୁଜ୍ କରିପାରିବେ। ଏବେ 1/4 କପ୍ ତେଲ ଢାଳି ମିକ୍ସ କରିବା। ମନେ ରଖନ୍ତୁ, କେକ୍ ବନେଇବା ବେଳେ ମାପର ବହୁତ ଜରୁରୀ ହୋଇଥାଏ। ଯେଉଁ ଗୋଟିଏ କପ୍ରେ ଆମେ ମାପ ନେବା, ସବୁ ସେଇ ଗୋଟିଏ ମାପ ନେଇ ପକାଇବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଢାଳିବା ଏବଂ ମିକ୍ସ କରିନେବା। ଏବେ ଆମେ ଏଥିରେ ପୂର୍ବରୁ ଚଲେଇ ରଖିଥିବା ଅଟା ମିକ୍ସରଟିକୁ ଢାଳିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। କେକ୍ ବ୍ୟାଟର ମିକ୍ସ କଲାବେଳେ ଗୋଟେ ଡାଇରେକ୍ସନରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ, ଏଠାରେ ମୁଁ ଯେଉଁପରି କରୁଛି ସେପରି ଭାବରେ ମିକ୍ସ କରିବା। ଧ୍ୟାନ ଦେବେ, କେକ୍ ବ୍ୟାଟରରେ ଯେମିତି ଚୁନାଗୋଳା ରହିନଥାଏ। କେକ୍ ବ୍ୟାଟରଟି ଏଠି ବହୁତ ଥିକ୍ ହୋଇଛି, ତେଣୁ ଆମେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର କିମ୍ବା ପାଣି ଢାଳି ମିକ୍ସ କରିବା। ଦେଖନ୍ତୁ, ଏଠାରେ ଆମର ପରଫେକ୍ଟ କେକ୍ ବ୍ୟାଟର ରେଡ଼ି ହୋଇଗଲା। ଏବେ ମୁଁ କେକ୍କୁ ବେକ୍ କରିବା ପାଇଁ ଏହିପରି କେକ୍ ଟିନ୍ ନେଇଛି। ଏହାକୁ ଆମେ ତେଲରେ ଏହିପରି ଭାବରେ ଗ୍ରୀସ୍ କରିନେବା ଏବଂ ଏଥିରେ ଶୁଖା ମଇଦା ଢାଳି ସ୍ପ୍ରେଡ୍ କରିବା। ଏକ୍ସଟ୍ରା ମଇଦାକୁ କାଢ଼ିଦେବା। ଏବେ କେକ୍ ବ୍ୟାଟରଟିକୁ କେକ୍ ଟିନ୍ରେ ଢାଳିଦେବା। ପ୍ରିହିଟେଡ୍ ଓଭେନ୍ କିମ୍ବା କଡ଼େଇ ବା ପ୍ରେସର କୁକରରେ 30 ମିନିଟ୍ ପାଇଁ ବେକ୍ ହେବାକୁ ରଖିଦେବା। ଆପଣମାନେ କଡ଼େଇ କିମ୍ବା କୁକର ୟୁଜ୍ କଲେ ସେଥିରେ ଗୋଟିଏ ଷ୍ଟାଣ୍ଡ ରଖି କେକ୍ ଟିନ୍ ରଖି ବେକ୍ କରନ୍ତୁ ଏବଂ କଡ଼ାଇ କିମ୍ବା କୁକରରେ ବେକ୍ କଲାବେଳେ ପ୍ରଥମ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖନ୍ତୁ, ତାପରେ 25 ମିନିଟ୍ ଲୋ ଫ୍ଲେମ୍ରେ ରଖନ୍ତୁ। 30 ମିନିଟ୍ ହୋଇଯାଇଛି। କେକ୍ଟିକୁ ଓଭେନ୍ କିମ୍ବା କଡ଼େଇରୁ କାଢ଼ି ନେବା ଏବଂ ନାଇଫ୍ କିମ୍ବା ଏହିପରି କାଠି ସାହାଯ୍ୟରେ କେକ୍ ବେକ୍ ହୋଇଛି କି ନାହିଁ ଚେକ୍ କରିବା। ଯଦି ନାଇଫ୍ କିମ୍ବା କାଠି କ୍ଲିନ୍ ଆସୁଛି, ତେବେ କେକ୍ଟା ଆମର ଭଲସେ ବେକ୍ ହୋଇଯାଇଛି। ଯଦି ବେକ୍ ହୋଇନି, ଆଉ ଟିକେ ସମୟ ବେକ୍ କରିନିଅନ୍ତୁ। କେକ୍ଟି ଥଣ୍ଡା ହୋଇଯାଇଛି। ଏବେ ଆମେ ଡିମୋଲ୍ଡ କରିଦେବା। ମନେ ରଖନ୍ତୁ, କେକ୍ଟି ପୁରା ଥଣ୍ଡା ହୋଇଥିବା ଦରକାର, ନହେଲେ କେକ୍ଟି ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି କେକ୍ ବନିଛି। ଏହା ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ବି ଘରେ ବନାନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। And please subscribe to my channel. Don't forget to press the bell icon. Thank you.